ଭାଇ, କିଛି ନାହିଁ ତା ଭିତରେ, 50 ଟଙ୍କା। ଏଇଟା ହେଉଛି ଆମର ଫେମସ୍ ତ୍ରିନାଥ ସାହୁଙ୍କ ଦହି। ଜିନିଷ ମିଳିଲା, କଟନ କ୍ୟାଣ୍ଡି, 20 ଟଙ୍କା is 100% worth it. 20 ଟଙ୍କାରେ ଖାଇବ, ଚଳିବ। ବଢ଼ିଆ ଲାଗୁଛି। ଏତେ ଗନ୍ଧ ହଉନି। ଏଇଟା ଗନ୍ଧ ନୁହଁ, ଏଇଟା ହେଉଛି ସ୍ମେଲ୍, ଏଇଟା ହେଉଛି ଖୁସବୁ। ଏଇ ଥିଲା ବାଲିଯାତ୍ରା 2024ର ଗେଟ୍।
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ପବିତ୍ର ଶନିବାର ଆଉ ଲାଷ୍ଟ ବାଲିଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଲୋକ ମୋତେ କମେଣ୍ଟରେ କହିଲେ, ବହୁତ ଲୋକ ନୁହେଁ, ଜଣେ ଦୁଇ ଜଣ କହିଲେ, "ଭାଇ, ତୁମକୁ ସାର୍ଟ ଚେଞ୍ଜ କରୁନ?" ତ ମୁଁ ସାର୍ଟ ଚେଞ୍ଜ କରିଦେଇ ପଳେଇ ଆଇଲି। କଥା, ତୁ ବି ଚେଞ୍ଜ କରୁଛୁ। କଥା ହେଉଛି କ'ଣ ନା, ସବୁଦିନ ଆପଣ ଯେଉଁ ବ୍ଲଗ୍ ଦେଖିଲେ ଆଠଟା ପାର୍ଟ, ତ ସେଇଟା ତା ଦେହରୁ କିଛିଟା ଭିଡ଼ିଓ ଗୋଟେ ଦିନରେ ଦୁଇଟା ତିନିଟା ଭିଡ଼ିଓ ହେଇଛି। ତ ସେ ଭିଡ଼ିଓଟା ଧର ସୋମବାର ଦିନ ଗୋଟେ ଭିଡ଼ିଓ ହେଲା, ସିଏ ସୋମବାର ବି ପଡ଼ିଲା, ମଙ୍ଗଳବାର ପଡ଼ିଲା, ବୁଧବାର ପଡ଼ିଲା। ତ 3 ଦିନ, ଗୋଟାଏ ଦିନର ଭିଡ଼ିଓ 3 ଦିନ ପଡ଼ିଲା। ତ କଥା ହେଉଛି ସେଇଆ କି ଗୋଟେ ଦିନର ଭିଡ଼ିଓ 3 ଦିନ ପଡ଼ିଲା, ଆଉ ବାକି 2 ଦିନ ନାହିଁ ଯେ ମୁଁ ଆସିନି। ମୁଁ ଆସିଛି, କିନ୍ତୁ ମୁଁ ବି ତ ଟିକେ ବୁଲିବି ନା। ଆଉ ସବୁବେଳେ କ'ଣ ଖାଲି ବ୍ଲଗ୍ କରୁଥିବି କି? ମୁଁ ବି ପୁଣି ନିଜେ ଟିକେ ବୁଲିବି, ଏନ୍ଜୟ କରିବି, ଇଏ ସିଏ। ତ
ଦିନର ବ୍ଲଗ ସେଇଆ ହେଇଛି।
ହଁ, ଗୋଟାଏ ସାର୍ଟରେ ସୁଟ୍ ହେଇଛି 2-3 ଦିନ, ମାନେ ବୋଧେ ତିନିଟା ଖଣ୍ଡେ ଭିଡ଼ିଓ। ମେନ୍ ଚ୍ୟାନେଲର ଗୋଟେ ଆଉ ଏପଟର ଗୋଟେ। ହଁ, ତ ଗୋଟାଏ ସାର୍ଟରେ ଦୁଇଟା ଖଣ୍ଡେ ଭିଡ଼ିଓ ସୁଟ୍ ହେଇଛି। ଆଉ ବାକି ସାର୍ଟ ତ ଯିଏ ମୋର ଦେଖିନ କି ଭାବୁଛ ମୋର ନାହିଁ, ତ ଜନ୍ମଦିନ ବ୍ଲଗ୍ରେ ଯାଅ। ଗୋଟାଏ ଦିନରେ ପିନ୍ଧିବା ପାଇଁ ଛଅଟା ସାର୍ଟ ଥିଲା ମୋ ପାଖରେ। ତ ସେଗୁଡ଼ା ସବୁ ତା ଭିତରକୁ ଯିବା ନାହିଁ। ବାକି ମୋ ୱାର୍ଡ୍ରୋବ୍ର କଲେକ୍ସନ୍ ମୁଁ ଦେଖେଇ ଦେଇ ପରେ। ଆଉ ଏବେ କଥା ହେଉଛି କି ଆଜି ହେଉଛି ଲାଷ୍ଟ ବାଲିଯାତ୍ରା। ତ ଗୋଟାଏ ଦିନ ପାଇଁ କ'ଣ କ'ଣ ଆପଣମାନେ ଆଉ ଦେଖିବେ, କ'ଣ କ'ଣ ଥିଲା, କ'ଣ କ'ଣ ଆପଣ ମିସ୍ କଲେ, ଆଉ କ'ଣ ଥିଲା ସବୁ ୱାନ୍ ଲାଷ୍ଟ ଟାଇମ୍, ଆଉ ୱାନ୍ ଲାଷ୍ଟ ଟାଇମ୍ ଦେଖିଦେବା। ଆଉ ତ ଅବିକା ଏଠି ହେଉଛି ସବୁ ପାର୍କିଂ। ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ଫୁଲ୍ ପାର୍କିଂ ଚାରିଆଡ଼େ। ଆମେ ଅଛୁ ଉପର ପଡ଼ିଆରେ। ସେ ମନା କରିଦେଉଛନ୍ତି କି ଆଉ ଗାଡ଼ି ରଖି ହେବ ନାହିଁ। ତ ଆମେ ଏବେ ଏଠି ଆଇଥିଲୁ, ବିସର୍ଜନ କରିକି ପଳେଇଲୁ। ଆଉ ଆଜି ଆମ ଲାଷ୍ଟ ଟାଇମ୍ ପାଇଁ ଗୋଷ୍ଠୀ ଚେଞ୍ଜ ଏଇ ଦୁଇଟା।
ମୁଁ ଚେଞ୍ଜ ହେଇନାହିଁ।
ଏଇ ଟୋକା ଇଏ, ମାନେ ଏତିକି, ବାକି ସେମାନେ ଦୁଇ ଜଣ ଆ ଭାଇ, ବାକି ବିକାଶ ଦା ମେ ବି ଆସିପାରନ୍ତି। ୱାନ୍ ଲାଷ୍ଟ ଟାଇମ୍ ଦେଖିବା କ'ଣ ହେଉଛି। ଏତେ ଗନ୍ଧ ହଉନି, ଏଇଟା ଗନ୍ଧ ନୁହଁ, ଏଇଟା ହେଉଛି ସ୍ମେଲ୍, ଏଇଟା ହେଉଛି ଖୁସବୁ। यही तो खुशबू है मेरे ଶୁଖୁଆ କି। ଏଇ ପଟରେ ଏଇ ସବୁ ଆଇଟମ୍ ଗୁଡ଼ା ଆପଣ କାଲି ପର୍ଯ୍ୟନ୍ତ ବି ପାଇବେ। ଏଇଟା ସବୁ ଭଲ ଠାକୁରଙ୍କର ଅଛି। ବିପର୍ଯ୍ୟୟ ଗଲା ବେଳକୁ ବାଟରେ ପାଇଲି। ଦୁଇଟାକୁ 100 ଟଙ୍କା ସବୁ କହୁଛନ୍ତି। ଏଇଟା ସବୁ ଠାକୁରଙ୍କର। ଆଉ ଏଥିରୁ ତ ମୁଁ ଫୁଲ ଅବିକା ଯାହା ବି ହେଲେ ନେବି, ମାନେ ଅବିକା ନେବିନି, ଗଲା ବେଳକୁ ନେଇକି ଯିବି। ଦେଖିବା ସବୁ କେତେ ଟଙ୍କା କ'ଣ କହୁଛନ୍ତି, ଆମେ ଦେଖିବା। ଏଇଠି ଏବେ ଯାହା ବି ସବୁ ଜୋତା ଅଛି, ଛାଡ଼ିଲୁ, ସବୁ ଜୋତାର ପ୍ରାଇସ୍ ଅଛି 300 ଟଙ୍କା। ତ ଆଜି ଆପଣ ଦେଖିଦିଅନ୍ତୁ, ଯଦି କେତେବେଳେ ନେଇପାରିବେ ନେଇପାରିବେ। ଆଉ ମେ ବି କାଲି ଯାଇ ଆପଣ ପାଇପାରିବେ। 6ରୁ 10 ଯାଇକି ଅଛି। ଆଉ ସିଏ କହୁଛି ଆଜି ଲାଷ୍ଟ, କାଲି ଯାଇକି ବି ରହିବ, ସିଓର ରହିବ। ଏଟା କଲର୍ ଚେଞ୍ଜିଂ ଡମରୁ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମାଇଲା ବେଳକୁ ସବୁ କଲର୍ ଚେଞ୍ଜ ହେଇଯାଉଛି। କଲର୍ ଚେଞ୍ଜିଂ ଡମରୁ, ବଢ଼ିଆ ଜିନିଷଟା।
କେତେ କେତେ?
କୋଉଟା କେତେ? 50।
50।
50, 50 ଟଙ୍କା, 50 ଟଙ୍କା, 50 ଟଙ୍କା। ଲାଷ୍ଟ ଦିନ ନା, ମାନେ ଭିଡ଼, ମାନେ ଏମିତି ଭିଡ଼ ବୋଧେ ରବିବାର ବି ହେଇନଥିଲା। ମୁଣ୍ଡ ଖରାପ ଭିଡ଼, ମାନେ ଖାଲି ଚାଲିବାକୁ ଯାହା ବାଟ ଅଛି, ନହେଲେ ଆଉ କିଛି ବାଟ ହିଁ ନାହିଁ କେଉଁଠି। ଗୋଟେ ବଢ଼ିଆ ଜିନିଷ ମିଳିଲା, କଟନ୍ କ୍ୟାଣ୍ଡି, 20 ଟଙ୍କା is 100% worth it. 20 ଟଙ୍କାରେ ଖାଇବ, ଚଳିବ। ଆଉ ଯେଉଁ ଅଧିକ ରେଟ୍ ଅଯଥାରେ କରୁଛନ୍ତି, ସେଇଟା ଠିକ୍ ନୁହଁ। 20 ଟଙ୍କାରେ ଭଲ ନେ, ଭଲ। ଆଉ ଏମିତି ଏମିତି କରିଦେବା, ପୁରା ଚାରିଆଡ଼େ କୁଚେଇ ଦେ। ଦ ଦ ଦ ଦ ଦ, ମୋର ପଳେଇଲା। ଆମେ ଧରୁନୁ। ଏଇଆ ହେଉଛି କଥା। ଆଉ ଏଇଟା ଗୋଟେ ଜିନିଷ ମୁଡ଼ି ମାଡ଼ି ଦେବେ ସେ। ବଢ଼ିଆ ଲାଗୁଛି।
Cotton candy ball.
ଏ କେଡ଼େ ବଡ଼ଟା ଦେଇଥିଲେ, ଭଲ କରିଛି। ଏକରେ 20 ଟଙ୍କା ନେଉଛି, ଦୁଇରେ ଏଠି ପାଣି ବି ଥୋଇ ଦେଇଛି। ଅଲଗା ଲୋକ ପାଣି ବୋତଲ ରଖି ଦେଉଛନ୍ତି, କହୁଛନ୍ତି ବୋତଲ କିଣ। ଆଉ ଏ ବର୍ଷ ବାଲିଯାତ୍ରା ଏମିତିଆ ଯେ ଷ୍ଟଲ୍ ହିଁ ଲୋକ କିଣି ନାହାନ୍ତି। ଏ ହେଉଛି କଥା। ଆଉ ଯଦି ଲାଷ୍ଟ ଦିନ ତ ଭିଡ଼ ଆଉ ଅଲଗା ପ୍ରକାର। ଗୋଟେ ଲାଷ୍ଟ ଥର ଆପଣ ଏଗୁଡ଼ା ବି ଦେଖିଦିଅନ୍ତୁ। ଏଇଗୁଡ଼ା ବି ଥିଲା ଆମ ପାଖରେ, ମାନେ ବାଲିଯାତ୍ରାରେ। ପୁଣି ବର୍ଷେ ପଳେଇବ, ତାପରେ ମିଳିବ। ମାନେ ଆଜି ଲାଷ୍ଟ ଦିନ କେମିତି ଯେମିତି ଲାଗୁଛି, ସମସ୍ତେ ଅଧା ଲୋକ ଷ୍ଟଲ୍ ଫଲ୍ ଛାଡ଼ିକି ପଳେଇଲେଣି କୁଆଡ଼େ। ମାନେ ଯେମିତି ଲାଗୁଛି କିଛି କେଉଁଠି ନାହିଁ, ସବୁ ସରି ସରି ଗଲାଣି, ସମସ୍ତଙ୍କର ଭରା ବେପାର ହେଇଯାଇଛି, ଏଇଭଳିଆ ଲାଗୁଛି। କିନ୍ତୁ ଆକ୍ଚୁଆଲି ସେମିତି କିଛି ନୁହଁ। ବାକି ଚାଲନ୍ତୁ ସେପଟକୁ ଯିବା, ଦେଖିବା। ଆଉ ଏଇପଟେ ଏଇସବୁ ଜିନିଷ ଥିଲା, ଚାଲନ୍ତୁ ଯିବା ସେପଟକୁ। ଏ ଜିନିଷର ଆଣିଲେ ଆକ୍ଚୁଆଲି ୟା ଦାମ ହେଉଛି କେତେ? 15 ଟଙ୍କା। ଆମେ ପାଞ୍ଚଟା ଆଣିଲୁ, ପାଞ୍ଚଟାକୁ 50 ଟଙ୍କା ପଡ଼ିଲା। ଆଉ ତତେ ଟିକେ ଷ୍ଟ୍ରବେରୀ ଫ୍ଲେଭରଟା ଭଲ ଲାଗେ ଆଉ ନା?
ପରେ ଜଣା ପଡିବ, ଏଇଟା କାଲି ସକାଳେ ଜଣା ପଡିବ ପେଟ ଭଲ ରହୁଛି।
ପେଟ ଭଲ ରହୁଛି, ଖରାପ ରହୁଛି। ଗୋଟେରେ ଗୋଟେ ଫ୍ରି, ଏ ହେଉଛି କଥା। 50 ଟଙ୍କାରେ ପାଞ୍ଚଟା। ନୂଆ ବ୍ରାଣ୍ଡ ଅଛି କ'ଣ, ହେରିଟେଜ୍। ଭଲ ଲାଗୁଛି ବି, ହେରିଟେଜଟା ଭଲ ଲାଗୁଛି। ପୁରା ଅମୁଲ ସ୍ମୁଥ୍ ଯେମିତି ଲାଗେ, ଏଇଭଳିଆ ଲାଗୁଛି। କିନ୍ତୁ ପ୍ରାଇସ୍ ଅମୁଲ ସ୍ମୁଥର ଯେମିତି 10 ଟଙ୍କା, ଏଇଟା ବି ସେଇ 10 ଟଙ୍କା ହେଲେ ଭଲ, ଆଉ ଅଧିକ ହେଲେ ଭଲ। ଅମୁଲର ସ୍ମୁଥ୍ ନୁହଁ ତ, ସେ ଆଉ ଗୋଟେ କାହାର, ସେ ଯାହା ବି ସ୍ମୁଥ୍ ଯେଉଁଟା। ଭଲ ଅଛି, ଏଇଟା ବି ଭଲ ଅଛି। କିନ୍ତୁ 15 ଟଙ୍କା ଯେଉଁ ଯଦି ରିଟେଲ୍ କରିବେ, ତାହେଲେ 15 ଟଙ୍କାକୁ ନୁହଁ, 10 ଟଙ୍କାକୁ ହିଁ ଠିକ୍। କୁ ଆରାମସେ କାଟିଦେବ, ଟେଷ୍ଟ ଏଭଳିଆ। କିନ୍ତୁ 10 ଟଙ୍କାକୁ ଠିକ୍, 15 ଟଙ୍କାକୁ କାମ ନୁହଁ। ଆଜି କାମ୍ପା କୋଲା ମାଗଣା ବାଣ୍ଟୁଛି, ମାଗଣା ବାଣ୍ଟୁଛି ବୋଲି ଭାଇ ଭିଡ଼ ଦେଖନ୍ତୁ, କୋଉ ଭଳିଆ ଭିଡ଼। ଆଉ ଲୋକ ସବୁ ପେଟି ପେଟି ଉଠେଇ ଆଣୁଛନ୍ତି। ମାନେ ଆଜି କାମ୍ପା ମାଗଣା ବାଣ୍ଟୁଛି ବୋଲି ଲୋକ ପେଟି ଏଇଠି ଯେତିକି ଲୋକ ସବୁ ପେଟି ଉଠେଇ ଆଣିଛନ୍ତି। ଭାଇ, ମାନିବାକୁ ପଡ଼ିବ। ଭିଡ଼ ଦେଖୁଛନ୍ତି, ଏଇଠି ଦେଖିଦିଅନ୍ତୁ। ଏଇଠି A1 Pratap ଭାଇଙ୍କ ଦହିବରା ଏଠି ଥିଲା, ତ୍ରିନାଥ ଭାଇଙ୍କ ଦହିବରା ସେଠି ଥିଲା, ବାବୁଲା ଭାଇ ଦହିବରା ଆଗକୁ ଅଛି। ଏମିତିଆ ସବୁ ଥିଲା। ଆର ବର୍ଷ ଆପଣ ଦେଖିବେ ପୁଣି। ଆଉ ଭିଡ଼ ଦେଖନ୍ତୁ, ଦହିବରା ଖାଇବା ପାଇଁ କେଉଁ ରେଟ୍ରେ ଭିଡ଼। ଆଉ ଗୋଟାଏ ଜିନିଷ ମାନେ ବିଶ୍ୱାସ ହେଉନି, ମାନେ ଏଇଠି ଦେଖନ୍ତୁ, ମାନେ ଆଙ୍କ ସାଙ୍ଗରେ ମୋର ଇଏ ଅଛି, ଆମର ଇଣ୍ଟରଭ୍ୟୁ ଅଛି। ଆପଣ ଦେଖିବେ, ଯେବେ ନୂଆ ନୂଆ ମୁଁ ବ୍ଲଗିଂ ଷ୍ଟାର୍ଟ କରୁଥିଲି, ମାନେ ଯେତେବେଳେ ମୁଁ ଦହିବରା ଭିଡ଼ିଓ କରୁଥିଲି, ଫାଷ୍ଟ ଯାଇଥିଲି ତାଙ୍କ ପାଖକୁ। ମାନେ ଏତେ ଭଲ ଲୋକ, ମାନେ ଆମକୁ ଡାକିଲେ, ଆସ ବସ, ଭିଡ଼ିଓ କର, ଖାଅ, ପଇସା ବି ନେଲେ ନାହିଁ ଆମର। ମାନେ ଫାଷ୍ଟ ଆମେ ଯେତେବେଳେ କରୁଥିଲୁ, ଯେତେବେଳେ 500-600 ଖଣ୍ଡ ସବସ୍କ୍ରାଇବର ଥିଲେ। କିନ୍ତୁ କ'ଣ କହିବ, ଭଲ ଲୋକଙ୍କୁ ହିଁ ଲୋକ ଏମିତି ଭଗବାନ ଏମିତି କରନ୍ତି। ଆଉ ଛାଡ଼। ତ ଅବିକା ଆମ ଛୁଆ ଦୁଇ ଜଣ ଯାଇଛନ୍ତି ଦହିବରା ଖାଇବାକୁ, ସେ ଖାଇକି ଆସିଲା ପରେ କଥା ହେବା। ଆଉ ଏଇଟା ହେଉଛି ଆମର ଫେମସ୍ ତ୍ରିନାଥ ସାହୁଙ୍କ ଦହିବରା। ଏଇ ଆମର ଟୋକାମାନେ ସବୁ, ତା ସାଙ୍ଗମାନେ ଏଠି ସବୁ ଖାଉଛନ୍ତି, ଆଉ ଇଏ ବି ଖାଉଛି। ଆଉ ତୁ ଫାର୍ଷ୍ଟ ଟାଇମ୍ ଖାଉଛୁ ବୋଧେ? ଆଗରୁ ଖାଇଛୁ? ତୁ ଶଳା କେନ୍ଦ୍ରାପଡ଼ା ତ ଘର, ତୁ ଏଠିକି କେମିତି ଆସିକି ଖାଇଲୁ ବେ?
କନିକା, ମୁଁ କେନ୍ଦ୍ରାପଡ଼ାରେ କେବେ ଦହିବରା ଖାଇନି, ମୁଁ ସବୁବେଳେ
ମାନେ ତୁ କହୁଛୁ କେନ୍ଦ୍ରାପଡ଼ା ଦହିବରା ଭଲ ନୁହଁ?
କେବେ ଭଲ ଲାଗେନି।
ଏ ଭାଇ, ମାନେ ସେଇଠିକା ଲୋକ ହେଇକି କହୁଛୁ ଭଲ ଲାଗେନି।
90% ଜାଗାରେ ସସ୍।
ହଁ, କେନ୍ଦ୍ରାପଡ଼ାରେ ବି ସସ୍ ଦଉଛନ୍ତି?
ଭାଇ, 99% କହିବାକୁ ଗଲେ। କଲେଜ ଆରାଉଣ୍ଡରେ ବାପା ମତେ 30 ଟଙ୍କା ଦେଇ ପଠେଇଥିଲେ, କହିଲେ ତୁ ଦହିବରା ଫହିବରା କଣ ଖାଇଦେବୁ। ଗୋଟେ ବିସ୍କୁଟ କିଣିକି ଖାଇଲି, ଦହିବରା ଖାଇଲିନି।
ହେଲା ଆଉ, ହଉ, ଏଇ ଦହିବରାଟା ଖାଇଦେ। ଆଉ ତ ଅବିକା କିଛି ନାହିଁ, ସେ ଦହିବରା ଖାଉଛି। ଆଉ କ'ଣ, ଏଠି ଭାଇଙ୍କ ପାନଟା ପୁରା ସ୍ପେଶାଲ ଦେଖାଯାଉଛି। ପୁଳାଇ ପୁଳାଇ ମସଲା ଦେଇଛନ୍ତି ଭାଇ ଆମର, ବଢ଼ିଆ ଦେଖାଯାଉଛି ପାନଟା। ଏରା କ'ଣ ଗାଜର? ଆଉ ବଢ଼ିଆ ଜିନିଷ, ଗାଜର ବିଟ୍ ଭଳିଆ ଦେଖାଯାଉଛି, କିନ୍ତୁ ପୁଳାଇ ପୁଳାଇ ଦେଇଛନ୍ତି, ବଢ଼ିଆ ଲାଗୁଛି। କ'ଣ ଏଇଟା ଭଣ୍ଡା? ଯାହା ବି ହଉ, ଆଉ ଆଇଲା ବେଳକୁ ଏଠି ଦୁଇଟା ନେଇକି ଯିବା ପାନ। ସବା ଲାଷ୍ଟକୁ ପାନଟା ନେବା। ପାନଟା ଅବିକା ଖାଇଲା ମାନେ ପାଟିଟା ଖରାପ ହେଇଯିବ। ସବା ଲାଷ୍ଟକୁ ପାନ ନେବା। ମୁଁ ଆଜି ସ୍ପେଶିଆଲି ଆଇଛି ଦୁଇଟା ଘୋଡ଼ା ନେବି ବୋଲି। ଚାଲନ୍ତୁ ଯିବା, ଘୋଡ଼ା ଦେଖିବା। ଆମର ଅବି ଏଠି ମେମ୍ବର ଅବିକା ବଢ଼ିଗଲେଣି, ଆମେ ଟିକେ ଅଧିକ ପିଲା ଅବିକା ହେଇଗଲେଣି। ଏମିତି କାହିଁ ହସୁଛୁ ବେ?
ଆମେ ଟିକେ ରେଟ୍ ପଚାରିବାକୁ।
ଆମେ ଟିକେ ରେଟ୍ ବୁଝିବାକୁ ଯାଇଥିଲୁ।
1800, 2500ରୁ 1800 ଆଇଲେ ଆମେ ମାଉସ ଦିଅ।
1000 ଟଙ୍କା ଫାଇନାଲ, 1000 ଟଙ୍କାରେ ଗୋଟେ।
ଯଦି ସକ୍ସେସଫୁଲ ହେଲା ଦେଖେଇବୁ।
ଦେଖିବା କ'ଣ ହଉଛି। ଆଉ ଏଇଠି ଯୋଉ ବୁଦ୍ଧ ମୂର୍ତ୍ତିଟା ଅଛି, ଏଇଠି ଦେଖିପାରୁଥିବେ, ମୋତେ ବହୁତ ଭଲ ଲାଗୁଛି ଏ ମୂର୍ତ୍ତିଟା, ବହୁତ ଭଲ ଲାଗୁଛି। ତ ସିଏ କହୁଛନ୍ତି 2000, ଆମେ କହୁଛୁ 1000, ଏତିକିରେ ଆମେ ଅଛୁ। ଦେଖିବା କ'ଣ। 2500 ତ ଜିନିଷ ହିଁ ନୁହଁ ସେଇଟା। ତ ପଚାର ପଚାର, ଫାଇନାଲ ପଚାର, 1000 ଟଙ୍କା ଦେବି, ଦବ ନା ନାହିଁ? ମୋର ତିନିଟା ଟଙ୍କା ଯାଇଛନ୍ତି ବାର୍ଗେନ୍ କରିବାକୁ। ଏଇ ଦେଖ, ତିନିଟା ଟଙ୍କା, ତିନିଟା ଟଙ୍କା। କାରଣ ସେ ଗୋଟେ ସେଠି ଆମର ମାନେ କେତେ 1800 ଲାଷ୍ଟ। ନେବିନି, ନେବିନି। ଫୁଲ ତିନି ତିନିଟା, ତିନି ତିନିଟା, ତିନିଟା ତିନିଟା, ଏଇଗୁଟାକୁ ତ ଖୋଜୁଥିଲି ମୁଁ। ଆଉ ମଲ୍ଲି ଫୁଲ ତିନି ତିନିଟା। ଆଉ ଆଜି ଯେହେତୁ ଲାଷ୍ଟ ଦିନ, ଏଇ ଶୁଣ, ଆଜି ସବୁ ଏମିତିଆ ପ୍ରାଇସ୍ କହିବ ଯେମିତି ସେ ଦବ ନାହିଁ। ହେଲା।
ମୁଁ କହିଲି, ସେ ଫୁଲ ବାଲା କହିଲା 20 ଟଙ୍କା।
ଯିଏ କହିବ 5000, ତମେ କହିବ 500, ବୁଝିପାରିଲ?
ଦିଟା ଫୁଲ 50।
ଯେହେତୁ ଲାଷ୍ଟ ଦିନ, ଦେଲେ ଦବ, ନଦେଲେ ନାହିଁ, କିନ୍ତୁ ବାର୍ଗେନିଂ ପୁରା ଅଲଗା ଟାଇପ୍ର ହବ ଆଜି। Last time, one last time ଦେଖିଦିଅନ୍ତୁ କେତେ ସୁନ୍ଦର କରି ସଜା ହେଇଥିଲା। ଏ ସଜା ତ ଅବଭିୟସଲି ରହିବନି ସବୁଦିନ ପାଇଁ, ତେଣୁ ଦେଖିଦିଅନ୍ତୁ। ଆଉ ଏଇ ଥିଲା ବାଲିଯାତ୍ରା 2024 ର ଗେଟ୍। ଅବିକା ଟିକେ ଆମେ ଏଇପଟରେ ବସିଛୁ, ଏଇପଟରେ ବସି ଦେଖିବା କ'ଣ କ'ଣ ସବୁ ଥିଲା। ଲାଷ୍ଟ ଟାଇମ୍ ପାଇଁ ଦେଖିଦେବା। ଆଉ ଯଦି ଆପଣମାନେ ନିଜ ଭବିଷ୍ୟ ଜାଣିବାକୁ ଚାହୁଁଛନ୍ତି, ଏଇଠି ଆସି ଠିଆ ହବ। ଏଇ 10 ଟଙ୍କା ହେଇଥିବ, ଭବିଷ୍ୟ ଶୁଣିଲୁ।
10 ଟଙ୍କା ଦେଇକି।
ଆଉ 10 ଟଙ୍କା କେତେ ଟଙ୍କା?
ଏମିତିରେ ଅନ୍ଧାର ତା।
କେତେ ଟଙ୍କା ହେଇଥିବ ପଚାର ଯାଇ, ଭବିଷ୍ୟ ଶୁଣୁ ତୋର। 2 ଟଙ୍କା ନା କଦଳୀ ପଚାର। 10 ଟଙ୍କା ମାତ୍ର, ଠିଆ ହେଇକି ଭବିଷ୍ୟଟା ଶୁଣୁ। ମାନେ 10 ଟଙ୍କା ପାଇଁ ତ ଭବିଷ୍ୟ ଶୁଣିବୁନି। ମୁଁ ଜାଣିଛି ତ ଭବିଷ୍ୟ ଅନ୍ଧାର, କିନ୍ତୁ 10 ଟଙ୍କା ଦେଇ ଶୁଣିପାରିବୁନି। ଦୀପକ, ଠିଆ ହେଲୁ। ଏ ରୁହ ବେ, ରୁହ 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 ରୁହ, ସେ ପଇସା ମାଗିବ, ରୁହ ରୁହ, ସେ ପଇସା ମାଗିବ। ଏଇଠି ଆମର ଅଛି ବର୍ଗର। ବର୍ଗରରେ କ'ଣ ପଡ଼ିଛି ଜଣା ନାହିଁ। ବନ୍ଧାକୋବି ପଡ଼ିଛି, ବନ୍ଧାକୋବି ଆଉ ତିନିଟା ଅଛି ତା ଭିତରେ ପନିର, ପନିର ତିନିଟା, ବନ୍ଧାକୋବି, ଦେଶୀ ବର୍ଗର ଗୋଟେ ଆମର ଏଠି ତିଆରି ହେଉଛି। ଆଉ ଖାଇବ ଖାଇବ ତ ଆଣ ଭାଇ। କିଛି ନାହିଁ ତା ଭିତରେ, 50 ଟଙ୍କା, 50 ଟଙ୍କା କିଛି ନାହିଁ। ତାକୁ କାଟିକି ଦେଇଦେବେ। ଦେଖିବା କ'ଣ କରୁଛୁ ଭାଇ ଆମର। ତାକୁ ବଢ଼ିଆ ସେ କଟା ହେଇଗଲା। ବଢ଼ିଆ ସେ କଟା ହେଇସାରିଲା ପରେ ଦିଆ ହେଇଯିବ, ଆଉ କିଛି ନାହିଁ। ଏଇ ତ ସିମ୍ପଲ୍ ପ୍ରୋସେସ୍। ଆଉ ତା ଦେହରେ କ'ଣ ଅଛି? ତା ଦେହରେ ଟିକେ ମରା ହେଲା ଆମର ଚଟଣି, ଟିକେ ସସ୍, ଏଇସବୁ ଜିନିଷ। ଏଇଟା ହେଉଛି ଆମର 50 ଟଙ୍କିଆ ବର୍ଗର। ଭାଇମାନେ ସବୁ ଖାଉଛନ୍ତି ଆମର। ଆରେ ଏତେ ପଇସା କୋଉଠୁ ଆଣିଲୁ ଏତେ ପଇସା?
ସ୍କଲାରସିପ ମିଳିଛି ନା।
ସ୍କଲାରସିପ୍? ଅବିକା କ'ଣ କହୁଥିଲୁ ବୋଉର ସୁଭଦ୍ରା ଯୋଜନା, ଅବିକା କହୁଛୁ ସ୍କଲାରସିପ୍। ଆସିଲେ ସେଇଥିରୁ କାଟିଦେବୁ। ଆଚ୍ଛା, ମାନେ ସୁଭଦ୍ରା ପଇସାରେ ଆଣି ବର୍ଗର ଖାଉଛୁ। ଦିଅ ଆକୁ ପଇସା ଦିଅ। ଆଉ ଏଇପଟେ କ'ଣ ଗୋଟେ ଭଲ ଜିନିଷ ଥିଲା କ୍ରାଫ୍ଟ ବଜାର, କିନ୍ତୁ ତା ଭିତରେ ଯେତିକି ଭିଡ଼, ତା ଭିତରକୁ ଆମେ ଯିବୁନି। ଏଇଆ ହେଉଛି କଥା। ଆଉ ବେପାର କରୁଛି ଗୋଟିଏ ଲୋକ, ଗୋଟିଏ ଲୋକ କରୁଛି ବେପାର। ଏଇଠି ଦେଖନ୍ତୁ, ପାହାଡ଼ ଭଳିଆ ଗଦେଇଛି। ଆର ବାଡ଼ିଆ ପିଟା ହେଲାଣି। କ'ଣ କାଲି 1000 ଟଙ୍କା ପଳେଇଛି। କ'ଣ ସେ କହୁଛି ଅନଲାଇନ୍ ଦବନି ନା ଅଫଲାଇନ୍ ଦବନି ନା କ'ଣ ଏମିତି ଗୋଟେ କ'ଣ ଝଗଡ଼ା ହେଇଯାଇଛି। ଗଲାବେଳକୁ ଏଠି ଦେଖିଲୁ ଚମ୍ପାରନ ମଟନ୍। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଅଛି। ଆଉ
ପେଟ୍ରୋଲ ପଇସା ସେଦିନ ତ ଦେଲି ପୁଣି 50 ଟଙ୍କା, ତା ପରଦିନ ଦେଲିନି ତତେ। କଳିଙ୍ଗ ଷ୍ଟାଣ୍ଡ ପାଖରେ ତ ଦେଇଥିଲି।
ରଙ୍ଗ ପକେଇ ନାହାନ୍ତି, କିନ୍ତୁ ଇଏ ଜିନିଷର ପୁରା ମା ଭଉଣୀ ହେଇଯାଇଛି। ହଉ, କିନ୍ତୁ one last time Mathura cake, ଲଙ୍କା ଚପ୍, କଟଲେଟ୍, ଭାରତ ପ୍ରସିଦ୍ଧ ମଥୁରା କେକ୍ ୱାନ୍ ଲାଷ୍ଟ ଟାଇମ୍ ଖାଇଦେବା। ଆଉ ତ ଇଏ ବି ଖାଉଛି, ମୁଁ ବି ଖାଉଛି, ସମସ୍ତେ ଲାଷ୍ଟ ଥରେ ଥରେ ଖାଇଦେବା କଥା ଆଉ।
ଫାଇନାଲି ଖୋଜି ଖୋଜି ଆମ ଗାନ୍ଧିଜୀ ମିଳିଗଲେ। ଆର ବର୍ଷ ଆଙ୍କ ସହିତ କ'ଣ ହେଇଥିଲା ଆପଣମାନେ ଜାଣିଛନ୍ତି। ଭାଇଙ୍କର ଟିକେ ଏକ୍ସଟ୍ରା ଇନକମ୍ ହେଇଯାଇଥିଲା, ଭାଇ ସେଇଥିରେ ଟିକେ ଟିକେ ସୁରାପାନ କରିଦେଇଥିଲେ। ତାପରେ ତ ବାଲିଯାତ୍ରାରେ ଯାହା ହେଲା। ଆଉ ଆଜି ଭାଇ ଗୋଟେ ବଡ଼ ମାଳ ପକେଇ ଠିଆ ହେଇଛନ୍ତି। ଆଉ ରେଟ୍।
The next day.
ତ ନେକ୍ସଟ ଡେ ତ ନୁହଁ, ଏଇଟା ହେଉଛି ଦ ପ୍ରିଭିୟସ୍ ଡେ, ମାନେ ଆଗରୁ ବାଲିଯାତ୍ରାରେ କ'ଣ କ'ଣ ସବୁ ହେଇଛି। କାଲିର ଭିଡ଼ିଓ ତ ଆପଣ ଦେଖିଲେ, ବାକି ଆଗରୁ କ'ଣ କ'ଣ ସବୁ ଥିଲା, ଆମେ କ'ଣ କ'ଣ ସବୁ ଖାଇଛୁ, ଅବିକା ଆପଣଙ୍କୁ ସେଇଟା ଦେଖାଉଛୁ। ଏଇଟା ଆମେ ରୋଜିସ୍ କିଚେନ୍ ଆସିଥିଲୁ, ତ ତାଙ୍କ ପାଖରୁ କିଛି ସ୍ପେଶାଲ୍ ଆଇଟମ୍ ଖାଇଥିଲୁ। ଆଉ ତାପରେ ଆମେ ଯାଇଥିଲୁ କାରଖାନାକୁ, ତ ସେଠି ବି କିଛି ଆଇଟମ୍ ଆମେ ସବୁ ଖାଇଥିଲୁ, ସବୁ ଜିନିଷ ଏକ୍ସପ୍ଲୋର୍ କରିଥିଲୁ। ଆର ଡିଟେଲ୍ଡ ଭିଡ଼ିଓ ପଡ଼ିଛି କାଲି ଫନି ବ୍ଲଗର ଚ୍ୟାନେଲରେ, ଆଉ ସେ ଭିଡ଼ିଓ ଅଲରେଡ଼ି ଭାଇରାଲ୍ ହେଇଗଲାଣି, ଗୋଟେ ଦିନ ଭିତରେ 1.5 ଲକ୍ଷ ଭ୍ୟୁ। ତ ଆପଣ ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖିଦେବେ। ତ ଏଇଭଳିଆ ଥିଲା କିଛି ଜିନିଷ, ମାନେ ଖାଇବା ଜିନିଷ ଉପରେ ଏଇସବୁ ଥିଲା। ତାପରେ ଥିଲା ମୁଢ଼ି ମାଂସ। ତ ଏଇଠି ଆପଣ ଦେଖିପାରୁଥିବେ ଆମ ମା ଜଣେ ବାଢ଼ୁଛନ୍ତି ମୁଢ଼ି ମାଂସ। ମୁଢ଼ି ମାଂସ ପରେ ଥିଲା ବିରିୟାନୀ, ବିରିୟାନୀ ପରେ ଥିଲା ଚିକେନ୍ ପକୋଡ଼ା, ତା ସହିତ ଚିଲି ଚିକେନ୍। ତ କ'ଣ କ'ଣ ସବୁ ଥିଲା, କ'ଣ କ'ଣ ଆପଣ ଖାଇଛନ୍ତି କି ମିସ୍ କରିଛନ୍ତି, ମୋତେ କମେଣ୍ଟ କରି କହିବେ। ତାପରେ ଆସିଥିଲୁ ଆମେ ଅପନା ରାଜସ୍ଥାନକୁ, ସେଠି ଥିଲା ବହୁତ ସାରା ଫୁଡ଼୍ ଆଇଟମ୍ସ। ତାପରେ ଏଠି ଚିକେନ୍ ତରକାରୀ, ଏଠି ବି ଚିକେନ୍ ତରକାରୀ, ମଟନ୍ ତରକାରୀ। ତାପରେ ଥିଲା ବିରିୟାନୀ, ଯେଉଁଟାକି ଅନବିଲିଭେବୁଲ୍ 120 ଟଙ୍କାରେ ଆମେ ମାତ୍ର ପାଇଥିଲୁ। ତ ଏଇ ହେଉଛି ସବୁ ପ୍ରକାରିଆ କଥା ଯେଉଁଟାକି ଥିଲା ବାଲିଯାତ୍ରା 2024ରେ। ତାପରେ ମୋର ଦେଖା ହେଇଥିଲା ଓଡ଼ିଆ ବାଇକର ଭାଇଙ୍କ ସାଙ୍ଗରେ।
ତ ଏଇଭଳିଆ କ'ଣ କ'ଣ ସବୁ ହେଇଥିଲା। ଆଉ ଆମ ଭେଣ୍ଡିଂ ଜୋନ୍କୁ ମୁଁ କେମିତି ଭୁଲି ପାରିବି, ଯେଉଁଟାକି ପୁରା ବାଲିଯାତ୍ରା ସରିଗଲା କିନ୍ତୁ ଭେଣ୍ଡିଂ ଜୋନ୍ ଖୋଲି ପାଇଲାନି। ତ ଏଇ ହେଉଛି ଟୋଟାଲ୍ ଉପରେ କଥା। ତ ତାପରେ ଏଇ ଯେଉଁ ଇୟରିଙ୍ଗସ୍ ଦୋକାନ, ଇଏ ସିଏ ସବୁ ଜିନିଷ ୱାନ୍ ଲାଷ୍ଟ ଟାଇମ୍ ପାଇଁ ଟିକେ ଦେଖିଦେବା। ଏଇଠି ଆମର ଘୋଡ଼ା ଗୋଟେ ଅଛି। ତାପରେ ଏଇଠି ଆମେ ଏମିତି ସବୁବେଳେ ଚାଲି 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 ଯାଉଥିଲୁ। ତାପରେ ଦେଖିଲୁ ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍। ତ ଛେନା କେକ୍ଟା ଆକ୍ଚୁଆଲି କେମିତି କ'ଣ ବାହାରେ ତାକୁ କେମିତି କ'ଣ ଛୋଟ ଛୋଟ ପିସ୍ କରିକି ଦିଅନ୍ତି, ତ ସେ ଜିନିଷଟା ବି ଆମେ ଏଇଠି ଦେଖିଲୁ। ଏଇଟା ହେଉଛି ଗୋଟେ ପ୍ରକାରିଆ ଛେନା କେକ୍, ତାକୁ ବଢ଼ିଆ ସେ କାଟିକି ସେ ପିସ୍ ପିସ୍ କରି ଦେଇଦେବେ। ତାପରେ ଆମେ ଦେଖିବାକୁ ପାଇଥିଲୁ ଗୋଟେ କମ୍ପ୍ଲିଟ୍ ୟୁନିକ୍ ଜିନିଷ, ମାନେ ଯେଉଁଟାକି ହେଉଛି ଏଠି ଆପଣ ଯାହା ବି ଦେଖୁଛନ୍ତି ସବୁ ହେଉଛି ମେଡ଼୍ ଅପ୍ ଅଫ୍ ପେପର୍। ମାନେ ପେପରକୁ ଓଦା କରିକି ତାକୁ ଏଇଭଳିଆ ସେପ୍ ଦିଆହେଇକି ତାପରେ ମାନେ ତାକୁ ରଙ୍ଗ ଦିଆହେଇଛି। ମାନେ ଆପଣ ବିଶ୍ୱାସ କରିପାରୁଛନ୍ତି କି ଏଇଟା ହେଉଛି ଓନ୍ଲି ପେପର୍? ତ ସେଇଥିପାଇଁ ମୁଁ ଇନଷ୍ଟାଗ୍ରାମରେ ସବୁବେଳେ କୁହେ, ଗପ ହେଲେ ବି ସତ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଏଗୁଡ଼ା ସବୁ ପେପରରେ ତିଆରି ହେଇଛି। ଟିକେ ନାକୁ ପାଣି ବାଜିଲା ମାନେ ସେ ନଷ୍ଟ ହେଇଯିବ, ସେଇଟା ଅଲଗା କଥା, କିନ୍ତୁ ଜିନିଷ ଗୁଡ଼ା ଭଲ, ମାନେ ଅନବିଲିଭେବୁଲ୍ ଜିନିଷ। ନର୍ମାଲ୍ ନ୍ୟୁଜ୍ ପେପର୍ ଯେଉଁଟା, ସେ ନ୍ୟୁଜ୍ ପେପର୍କୁ ୱେଷ୍ଟ ନ କରି ତା ଦେହରୁ ଗୋଟେ ବଢ଼ିଆ ପ୍ରଡ଼କ୍ଟ ସେ ବାହାର କରିଛନ୍ତି, ପୁରା ରଙ୍ଗୀନ କରିକି ଅଲଗା ପ୍ରକାର। ତ ଏଇଟା ଥିଲା ତାଙ୍କ ଷ୍ଟଲ୍। ତ ଯଦି ଆପଣମାନେ ଏଠିକି ଆସିଛନ୍ତି, ମୋତେ କମେଣ୍ଟ କରି କହିବେ, ଆଉ ଯଦି ମିସ୍ କରିଦେଇଛନ୍ତି ତାହେଲେ ଆର ବର୍ଷକୁ ଦେଖା ହେବ। ଆଉ ତ ଏଇ ଥିଲା ସବୁ ପ୍ରକାର ଜିନିଷ। ତାଙ୍କ ପରେ ବିସ୍କୁଟ ଫିସ୍କୁଟ ଇଏ ସିଏ ସବୁ ଅଛି, ଆଉ ସବୁ ଜିନିଷ ହେଉଛି ହ୍ୟାଣ୍ଡ ମେଡ଼୍। ତ ଆପଣ ଏଠି କିଛି ମେସିନ୍ ଫେସିନ୍ ନାହିଁ। ତାଙ୍କର ଜଣେ ମ୍ୟାଡ଼ାମ୍ ସେ ସାଇଡ଼୍ରେ ବସିଛନ୍ତି ବୋଲି ସେ କହିଲେ, ସିଏ ସବୁ ହ୍ୟାଣ୍ଡ ମେଡ଼୍ କରିକି ଆପଣଙ୍କୁ ଦେବେ। ତ ଏଇସବୁ ଜିନିଷ ଦେଖି ସାରିଲା ପରେ ଆମେ ଯାଇଥିଲୁ ଫିନାଇଲ୍ ଦେଖିବାକୁ। ତ ଭାଇ କହିଲେ, ଏଇ ଗୋଟାଏ ଛୋଟିଆ ବୋତଲ ନେବ ତମେ, ଆ ଦେହରେ 8 ଲିଟର 10 ଲିଟର ଫିନାଇଲ୍ ଇଜିଲି କରିଦେବ। ତ ଏଇ ଥିଲା ସବୁ ପ୍ରକାରିଆ କଥା। ମାନେ ଏଇଟା ନେଲେ କିନ୍ତୁ ଆପଣ ଗୋଟିଏ ସିଙ୍ଗିଲ୍ କଲର୍ ହିଁ କରିପାରିବେ, ମଲ୍ଟି କଲର୍ କରିପାରିବେନି। ତାପରେ ଆମକୁ ମିଳିଥିଲା ଟଙ୍କ ପାଣି, ମାନେ ଟଙ୍କ ପାଣି ଯେଉଁଟାକି ମାନେ ଅଲଗା ବ୍ରାଣ୍ଡର ଗୋଟେ ଥିଲା, ଏଇଟା ଥିଲା ଆମର ଓଡ଼ିଆଣୀ ବ୍ରାଣ୍ଡର। ତ ଅଲଗା ବ୍ରାଣ୍ଡ ଅପେକ୍ଷା ଏଇ ବ୍ରାଣ୍ଡର ଟଙ୍କ ପାଣିଟା ମୋତେ ଟିକେ ଭଲ ଲାଗିଥିଲା, ଆପଣ ରିଭ୍ୟୁରେ ବି ଦେଖିଥିବେ। ତ ଏଇସବୁ ଜିନିଷ ଆମେ ଯାହା ସବୁ ଦେଖୁଛେ, ଏଇଟା ସବୁ ଦେଖୁଛେ ଓରମାସ ଭିତରେ। ତ ଯଦି ଆପଣ ଏପର୍ଯ୍ୟନ୍ତ ଯାଇ ବାଲିଯାତ୍ରାର ମୋର ସିରିଜ୍ ଦେଖି ସାରିଲେଣି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ କାହାକୁ ଅପେକ୍ଷା କରିଛନ୍ତି? ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଅବିକା ଆମେ ଆସିଗଲୁ ଆଉ ଟିକେ ଖିଆପିଆ କରିବା ପାଇଁ। ଆଉ ଆପଣମାନେ ବାଲିଯାତ୍ରା ଆସିଛନ୍ତି, ବରା ଆଳୁ କଷା, ଢେଙ୍କାନାଳର ଫେମସ୍ ବରା ଆଳୁ କଷା ଯଦି ଆପଣ ଖାଇନାହାନ୍ତି, ତ ଯାହା ବି ହେଲେ ଖାଇବେ, କାରଣ ଦିନକୁ ଦିନ ସେ ରେଟ୍ ବଢ଼ିଯାଉଛି। ଆଗରୁ 20 ଟଙ୍କା ଥିଲା, ତାପରେ 30 ଟଙ୍କା ହେଲା, ତାପରେ ଏକାଥରେ ଜମ୍ପ ମାରିଛି 50 ଟଙ୍କାକୁ। ତ ଏଇଠି ଦେଖିପାରୁଥିବେ, ଏଠିକି ଆଇଛୁ ମାନେ ତ ଏଇସବୁ ଜିନିଷ ଟିକେ ମ୍ୟାଣ୍ଡେଟୋରୀ ଆଇଟମ୍ ଏପଟେ, ତ ଯାହା ହେଲେ ବି ଖାଇବେ। ତ ଏଇ ମ୍ୟାଣ୍ଡେଟୋରୀ ଆଇଟମ୍ ଆମର ରଶ୍ମି ଖାଇବା ଖାଉଛନ୍ତି। ତାପରେ ଆମର ତ ଦୋଳି ଏଥରକ ଯେଉଁ ପୁରା ମୁଣ୍ଡ ଖରାପ ଦୋଳି ସବୁ ଆସିଥିଲା, ଆପଣମାନେ ଜାଣିଥିବେ। ତ ସେଇ ଦୋଳି ଗୁଡ଼ା ଟିକେ ଆଉ ଥରେ ମନେ ପକାଇଦେବା କି କ'ଣ କ'ଣ ସବୁ ଦୋଳି ଥିଲା। ତ ପ୍ରଥମେ ଏଇଟା ଅଛି ଆମର ସୁନାମି ନା ମିକ୍ସଚର୍ ମେସିନ୍ କ'ଣ ଗୋଟେ କୁହନ୍ତି। ତାପରେ ଆଉ ଗୋଟେ ଅଛି ଯେଉଁ ପୁରା ବାଲି ସିମେଣ୍ଟ ପୁରା ଗୋଳେଇ ଦେବ ବଢ଼ିଆ ସେ ଗିର୍ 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 କରିକି, ତ ଏମିତି ଗୋଳେଇ ଦେବ। ତାପରେ ଅଛି ଆମର ବଡ଼ ଡଙ୍ଗା, ମାନେ ବିରାଟ ବଡ଼ ଡଙ୍ଗା ଗୋଟେ। ଆଉ ଏଇସବୁ ଦୋଳିରେ ବସିଲା ପରେ ଆପଣଙ୍କୁ ଲାଗିବ ରାମଦୋଳିରେ ମାନେ କିଛି ନାହିଁ, ରାମଦୋଳି is just kids play. ତାପରେ ଆମେ ଆଇଥିଲୁ ଭୂତ ବଙ୍ଗଲା ଦେଖିବାକୁ। 50 ଟଙ୍କା ଦେଇ ଗୋଟେ ଲୋକ ଗୋଟେ ମାଙ୍କଡ଼ ମୁହଁ ପିନ୍ଧି ସିଏ ଆସିକି ଆମ ପାଖକୁ ଖାଲି ଡେଇଁଲା। ତ ଏଇ ହେଉଛି କଥା। ତାପରେ ଆମେ ଯାଇଥିଲୁ ସେଇ ଓରମାସ ଭିତରେ ଗୋଟେ ବଢ଼ିଆ ଫଟୋ ଫ୍ରେମ୍ ଦେଖିଲୁ, ଆଉ ତା ଦାମ ଶୁଣିଲି ଗୋଟେ ଓଲା S1 Pro ହେଇଯିବ, ମାନେ ଏଇଭଳିଆ ଦାମ ତାର। ତ ସେଥିପାଇଁ ମୁଁ ଆଉ ତା ଦେହରେ ମୁଣ୍ଡ ଖେଳେଇଲି ନାହିଁ, ଖାଲି ଦେଖିଲି, ମୁଁ କହିଲି ହଁ ବଢ଼ିଆ ହେଇଛି, ନାଇସ୍, କିପ୍ ଇଟ୍ ଅପ୍। ତାପରେ ସଭା ଲାଷ୍ଟକୁ ଦୁଇଟା ବଡ଼ ବଡ଼ ଘୋଡ଼ା ମୁଁ ନେଇକି ଯାଇଛି, ଦୁଇଟା ବଡ଼ ବଡ଼ ଘୋଡ଼ା। ତ ଏଇ ଘୋଡ଼ା ଦୁଇଟାକୁ ନେଇକି ମୁଁ ଘରକୁ ଆସିଲି। ଫାଇନାଲି ବାଲିଯାତ୍ରା ଡେ 9 ସରିଗଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅଫ୍, ଜେନା ବାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।